ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଚାରିଧାମ ମୁଭି ଦେଖିକି ଆସିସାରିଲି। ତ ଏଇ ଭିଡ଼ିଓରେ ମୁଁ ଏଇ ମୁଭିର ଗୋଟେ ଛୋଟିଆ ରିଭ୍ୟୁ ଆପଣମାନଙ୍କୁ ଦେଇଦେଉଛି। ମୁଭିର ଆକ୍ଚୁଆଲି ଯିଏ ଡିରେକ୍ଟର ଅଛନ୍ତି ତାପସ ସରଘରିଆ, ତାଙ୍କର ଡିରେକ୍ସନ ଏଇଥିରେ ବହୁତ ବଢ଼ିଆ ଅଛି। ଯେଉଁ ପେସ୍ରେ ମୁଭି ଫାର୍ଷ୍ଟ ଟୁ ଲାଷ୍ଟ ଯାଏ ଗତି କରେ, ସେଇଟା ଆପଣମାନଙ୍କୁ ପୁରା ବାନ୍ଧିକି ରଖିବ। ତ ବେସିକଲି ଯଦି ଆପଣମାନେ ମୋ ଚ୍ୟାନେଲରେ ଏଇ ମୁଭିର ଟ୍ରେଲର ରିଭ୍ୟୁଟା ଦେଖିଥିବେ, ତ ସେଇଥିରେ ମୁଁ ଯାହା ଷ୍ଟୋରି କହିଥିଲି, ଅଲମୋଷ୍ଟ 80% ଷ୍ଟୋରି ସେଇଆ ହିଁ ଅଛି। କିନ୍ତୁ ମଝିରେ ମଝିରେ ବହୁତ ସାରା ଟୁଇଷ୍ଟ ଅଛି ଆଉ କମେଡି ଇମୋସନରେ ଫିଲ୍ମ ପୁରା ଭର୍ତ୍ତି ହେଇକି ଅଛି। ମୁଭି ଦେଖିଲା ବେଳେ ଶୋ ପୁରା ହାଉସଫୁଲ୍ ଥିଲା ଆଉ ଲୋକମାନେ ଫୁଲ୍ ଏନ୍ଜୟ କରୁଥିଲେ। ଏଇଟା ବେସିକାଲି ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି, ଯୋଉଥିରେ ଆପଣମାନେ ଦେଖିପାରିବେ କି ଅନୁଭବ ମହାନ୍ତି, ଯିଏକି ମୁଭିର ଲିଡ୍ କ୍ୟାରେକ୍ଟର, ସେ କେମିତି ଗୋଟେ ବାତେରା ପିଲାରୁ ଧୀରେ ଧୀରେ ତାଙ୍କର ଲାଇଫରେ କିଛି ଏମିତି ଚେଞ୍ଜେସ୍ ଆସୁଛି, ଏମିତି ସିଚୁଏସନ୍ସ କ୍ରିଏଟ୍ ହେଉଛି ଆଉ ସେଇ ସବୁକୁ ସେ କୋଉ କୋଉ ଉପାୟରେ ଫେସ୍ କରିକି ନିଜର ଲାଇଫକୁ ସକ୍ସେସ୍ କରିପାରୁଛନ୍ତି, ସେଇଟା ହେଉଛି ଏଇ ମୁଭିର ବେସିକ୍ ଥିମ୍। ଆଉ ଏଇ ମୁଭିରେ ଗୋଟେ ସୋସିଆଲ ମେସେଜ ଦିଆଯାଇଥିଲା ସମସ୍ତଙ୍କୁ, ଯୋଉଟାକି ଆପଣମାନେ ସମସ୍ତେ ଜାଣିଥିବେ କି ଅସଲି ଠାକୁର ସବୁବେଳେ ଆମ ପାଖରେ ହିଁ ଅଛନ୍ତି ଆଉ ସେ ହେଉଛନ୍ତି ଆମର ବାପା ମା ନିଜେ। ଯଦି ଆମେ ତାଙ୍କୁ ଭଲ ପାଇବା, ତାଙ୍କୁ ସ୍ନେହ କରିବା, ତାହେଲେ ସବୁବେଳେ ଭଗବାନ ଆମ ଉପରେ ଖୁସି ରହିବେ। ତ ଯଦି ଆପଣମାନଙ୍କୁ ଆକ୍ଟିଂ ବିଷୟରେ କହିବି, ତ ଅନୁଭବ ଭାଇଙ୍କ ସହିତ ଯେତେ ବି କ୍ୟାରେକ୍ଟର ମାନେ ଏଇ ମୁଭିରେ ଅଛନ୍ତି, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ବ୍ରିଲିଆଣ୍ଟ ଆକ୍ଟିଂ। ଟିକେ ଟିକେ ଜାଗାରେ କୋଉଠି କେମିତି ଓଭର ଆକ୍ଟିଂ ଥିବ, କିନ୍ତୁ ଆପଣମାନେ ମୁଭି ଦେଖିଲା ବେଳେ ବିଲକୁଲ ବି ବୋର୍ ହେବେନି। ବାକି ମୁଭିରେ ଷ୍ଟାର୍ଟ ଟୁ ଲାଷ୍ଟ ଆପଣମାନଙ୍କୁ କମେଡି ଫୁଲ୍ ଦମ୍ ଦେଖିବାକୁ ମିଳିବ। ମିଷ୍ଟର ଗୁଲୁଆ ଭାଇ ପୁରା ସ୍କ୍ରିନରେ ଛାଇ ଯାଇଛନ୍ତି ଆଉ ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ବାକି ମୁଭିରେ ଯିଏ ମେନ୍ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କର ନାଁ ହେଲା ଅନୁରାଧା ପାଣିଗ୍ରାହୀ। ସେ ବହୁତ ସୁନ୍ଦର ଦେଖାଯାଇଛନ୍ତି ଆଉ ତାଙ୍କର ଆକ୍ଟିଂ ବି ବହୁତ ବଢ଼ିଆ ଥିଲା। ଅଲିଉଡ ଇଣ୍ଡଷ୍ଟ୍ରିରେ ତାଙ୍କର ଫାର୍ଷ୍ଟ ଡେବ୍ୟୁ ଫିଲ୍ମରେ ସେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଯେତେ ବି ସବୁ ସପୋର୍ଟିଂ କ୍ୟାରେକ୍ଟର୍ସ ଥିଲେ, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, କାରଣ ତାପସ ସରଘରିଆ ଯିଏକି ଡିରେକ୍ଟର, ସିଏ ତାଙ୍କଠୁ ଭଲସେ କାମଟା ଆଦାୟ କରିଛନ୍ତି। ସଙ୍ଗସ୍ କଥା କହିବି, ମୁଭିରେ ସଙ୍ଗସ୍ ଠିକ୍ଠାକ୍ ଥିଲା ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଭଲ ଲାଗୁଥିଲା। ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋ କରୁଛି, ତ ଭିଏଫଏକ୍ସ ଆଉ ସିଜିଆଇ ଏସବୁ ଟିକେ ଡେଭଲପ୍ ହେବା ପାଇଁ ଆଉ ଟିକେ କିଛି ସମୟ ଲାଗିବ। କିନ୍ତୁ ଯେତିକି ବି ସିଜିଆଇ ୟୁଜ୍ କରାହେଇଛି, ଠିକ୍ଠାକ୍ ଥିଲା। ଗୋଟେ ଗୋଟେ ସିନ୍ରେ ଟିକେ ଚିପ୍ ଲାଗୁଥିଲା, କାହିଁକିନା ପଛପଟେ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ ଦିଆହେଇଛି, ସେଇଟା ଟିକେ ଚିପ୍ ଲାଗୁଥିଲା। ନହେଲେ ବାକି ସବୁ ଓଭରଅଲ୍ ଠିକ୍ ଅଛି। ମୁଭିରେ action, romance, comedy, drama, emotion ସବୁ କିଛି ଭରି ହେଇକି ଅଛି। ସେଇଥିପାଇଁ ମୁଭି ଦେଖିଲା ବେଳେ ଆପଣମାନେ ହସିବେ, କାନ୍ଦିବେ ଆଉ ଫୁଲ୍ ଏଣ୍ଟରଟେନ୍ ହେବେ। ତ ଫାଇନାଲି ଏଇ ମୁଭିକୁ ମୁଁ 10 out of 7 stars rating ଦେବା ପାଇଁ ଚାହିଁବି। ପର୍ସନାଲି ମୋତେ ମୁଭି ଦେଖିକି ବହୁତ ବଢ଼ିଆ ଲାଗିଲା ଆଉ ମୁଁ ଫୁଲ୍ ଏନ୍ଜୟ କଲି। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଦଶହରା 2025ରେ ବହୁତ ଲମ୍ବା ଛୁଟି ଅଛି, ଆପଣମାନେ ନିଜର ଫ୍ୟାମିଲିକୁ ନେଇକି ନିଶ୍ଚୟ ଏଇ ମୁଭିକୁ ଦେଖିବାକୁ ଯାଆନ୍ତୁ। ଫୁଲ୍ ଏଣ୍ଟରଟେନ୍ ହେଇକି ଆସିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ମୁଭିର ଏକ୍ସପ୍ଲେନେସନ୍ ମଧ୍ୟ ମୁଁ ନିଶ୍ଚିତ ନେଇକି ଆସିବି। ଖାଲି ଟିକେ ଟାଇମ୍ ଦରକାର, ମୁଭିକୁ ଟିକେ ଆମେ ରନ୍ କରିବା ପାଇଁ ସମୟ ଦେବା ଦରକାର, ମୁଭି ମଧ୍ୟ ବିଜନେସ୍ କରିବା ଦରକାର। ତାପରେ ଆମର ଚ୍ୟାନେଲରେ ମୁଭିର ଏକ୍ସପ୍ଲେନେସନ୍ ନିଶ୍ଚୟ ଆସିବ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ସର୍ଟ ରିଭ୍ୟୁ। ମୋତେ ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ଜଲ୍ଦି ସେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ମୁଁ ଦେଖାବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other.